ଜାଣିଛ ନା ନାଇଁ, ଭୂତ ବାହାରନ୍ତି କୋଉ ଟାଇମରେ? 1ରୁ 3ଟା ଭିତରେ।
ମେନ୍।
ହଁ, ଭୂତଙ୍କର ଗୋଟେ ଏଇଟା ରୁଟିନ୍ ହେଇଛି, 1ରୁ 3ଟା ଯାଏଁ ବାହାରିବେ। ତାକୁ ଗଭର୍ଣ୍ଣମେଣ୍ଟ ଏଇଟା ଆପ୍ରୁଭ୍ କରିଛି। ଏଇ ଟାଇମ୍ ଭିତରେ ସେ ବାହାରି ପାରିବେ, ତା ଛଡ଼ା ଆଉ କେବେ ବାହାରି ପାରିବେନି।
ଆଜି ପୁଣି ପୂର୍ଣ୍ଣିମା ତ ମୁଁ
ଆଜି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମାରେ ବବଲୁ ବାହାରିବ। ହ୍ୟାଲୋ ଗାଇଜ୍, ରିଲାକ୍ସେସନ୍ ସାଉଣ୍ଡକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭୂତିଆ ଭିଡ଼ିଓରେ। ଭୂତିଆ ଭିଡ଼ିଓ ଏଇଥିପାଇଁ, କାରଣ ଆଜି ଏ ଭିଡ଼ିଓରେ ଭୂତ ଭୂତ ବାହାରିବେ।
ठीक है।
ଆଉ ମୁଁ ବୋଧେ କହିଦେବି ଏ ଭିଡ଼ିଓଟାକୁ କି ଆମେ ଜାଣିଲୁ କି ଏଇ ଜାଗାରେ ଭୂତ ଅଛି।
ଏଇ ଜାଗାରେ ଆମେ ଏଇ ଲୋକେସନରେ ଆମେ ଭୂତ ଦେଖିବାକୁ ପାଇଲୁ।
ଆଜ ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ୟୁଟ୍ୟୁବର ଆଉ ଓଡ଼ିଆ ଭ୍ଲଗର ଆଉ ଙ୍କ ଭୂତ ସହିତ କେଡ଼େ ଯେ ନିବିଡ଼ ସମ୍ପର୍କ, କାହାକୁ ଅଛପା ନାହିଁ। ତାଙ୍କ ପାଖକୁ ଭୂତମାନେ ଆସେ, ଖାଲି ପାଖକୁ ଟାଣି ଆସେ ତ ଚୁମ୍ବକ ଭଳିଆ। ଆଉ ଆମର ଗୋଟେ ଇଣ୍ଡିଆନ୍ ପାରାନର୍ମାଲ ସୋସାଇଟି ଅଛି, ଯେଉଁମାନେ କି ସତରେ ଭୂତ ଭୂତ ଖୋଜନ୍ତି ଆଉ ଖୋଜିକି ତାଙ୍କ ପାଖରେ ବହୁତ ସାରା ଇକ୍ୱିପମେଣ୍ଟ ଥାଏ। କିନ୍ତୁ ଆମ ଇଣ୍ଡିଆନ୍, ଆଉ ଇଣ୍ଡିଆନ୍ କ'ଣ, ଆମ ଓଡ଼ିଆ ଭ୍ଲଗର କଥା ଖାଲି କହୁଛି, ଓଡ଼ିଆ ଭ୍ଲଗରଙ୍କ ପାଖରେ ଗୋଟେ କ୍ୟାମେରା ଥାଏ, ସେ କ୍ୟାମେରାରେ ସେ ଭୂତ ଖୋଜି ଦିଅନ୍ତି।
ଘୋଷ୍ଟ ହଣ୍ଟିଂ ପାଇଁ ଗୋଟେ ହାଇ ପାୱାର ହାଇ ବିମ୍ ବାଲା ଟର୍ଚ୍ଚଟେ ମଗେଇଥିଲି।
ଓହୋ ହୋ, ଏ ଭାଇ ତାହେଲେ ଟିକେ ଏକ୍ସଟ୍ରା କରିଦେଇଛନ୍ତି, ଗୋଟେ ହାଇ ବିମ୍ ବାଲା ଟର୍ଚ ମଗେଇ ଦେଇଛନ୍ତି, ଯୋଉଟାକି ଭୂତ ଆଖିକି ମାରିକି ଭୂତକୁ ଜୁଳୁକା କରିଦେବେ। କିନ୍ତୁ ଗୋଟେ ମିନିଟ୍, ଏ ଭାଇଙ୍କି ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି।
ତ ଆମେ ଆସିକି ପହଞ୍ଚିଗଲୁ ରାଜାଭାଇ ଘରଟି। ରାଜାଭାଇ ଏଇଠି ଆମର ଠିଆ ହେଇଛନ୍ତି।
ହେଇ ରେ ଛତିପୁର ହିରୋ ଆମର ରାଜକୁମାର ଭାଇ, ଛତିପୁର ରାଜା।
वाह, क्या लड़का है, वेरी हैंडसम बॉय।
ଆମକୁ ଅପେକ୍ଷା କରିକି।
ଆହା, ତାଙ୍କରି ଶିଷ୍ୟ ଏଇ, ଆଉ ଆଙ୍କର ବି ଭୂତ ଭୂତ ବାହାରିବ ଯାହା ବି ହେଲେ। ଆଉ ହଁ, ଯେତେବେଳେ ରାଜକୁମାର ଭାଇଙ୍କ କଥା ଟିକେ ଉଠିଲାଣି ତ ରାଜକୁମାର ଭାଇଙ୍କ ଫ୍ୟାନ୍ ଖରାପ ଭାବିବେ ନା, ମୁଁ ଖାଲି କହିଦେଲି ଲାଇଟ୍ କ୍ୟାମେରା ଅଛି, ତାଙ୍କ ସହିତ EMF metre ବି ଅଛି, ତା ସହିତ କେତେ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ ଅଛନ୍ତି।
तू समझा नहीं? तू समझा नहीं।
ଆରେ କ'ଣ ମ ବୁଝିପାଇଲେନି? ଏମିତି ଆବାଜ କାଢୁଛନ୍ତି ଯୋଉ ପ୍ଲେବ୍ୟାକ୍ ସିଙ୍ଗର ମାନେ, ସେମାନେ ବି ଅଛନ୍ତି କି ନାହିଁ ବୁଝିପାରୁନା। ଆଉ ତ ଆଜିର ଭିଡ଼ିଓଟି ହେଉଛି ଆମର ସୁଜିତ କୁମାର ଭ୍ଲଗ୍ସଙ୍କ ଉପରେ। ଭାଇଙ୍କର ଗୋଟେ ଚ୍ୟାନେଲ ଖୋଲେ, ଭ୍ଲଗ୍ ଚ୍ୟାନେଲ, ସେଥିରେ ଦେଖିଲେ କ'ଣ ନା ଭ୍ୟୁଜ୍ ଫ୍ୟୁଜ୍ ଗଲାନି। ଗଲାନି ଯେତେବେଳେ ସିଏ ସେଠୁ କ'ଣ କଲେ, ରାଜକୁମାର ଭାଇଙ୍କ କତିକି ଯାଇଥିଲେ ଦେଖା କରିବାକୁ। ରାଜକୁମାର ଭାଇଙ୍କୁ ଦେଖା କଲେ, ତଥାପି ମଧ୍ୟ ଭ୍ୟୁ ବଢ଼ିଲାନି। ଯେତେବେଳେ ବଢ଼ିଲାନି, ସେ ସେଇଠି ଗୋଟେ କଥା ନିହାତି ବୁଝିପାରୁଥିବେ, ରାଜକୁମାର ଭାଇଙ୍କ ନିଜର ଯଦି ଭ୍ୟୁ ବଢ଼ିଥାନ୍ତା ସେ ଭୂତକୁ ଡାକି ନଥାନ୍ତେ। ତାଙ୍କ ମୁହଁରେ ଭ୍ୟୁ ନାହିଁ, ଭୂତ ମୁହଁରେ ଭ୍ୟୁ ଅଛି। ତ ଇଏ ଭାଇ କ'ଣ ଷ୍ଟାର୍ଟିଂ କରିଦେଲେ ନା ଭୂତ ଭ୍ଲଗ ଖୋଜିବା, ଭୂତ ଖୋଜିବା ଭ୍ଲଗ। ଆଉ ତାପରେ ତ ଭ୍ୟୁଟା ଗଦାକିନା ପଳେଇଲା, ଆଉ ଏକାଥର 44K। ଆଉ
अरे बाप रे, ये तो धोती खोल रहा है।
ଆରେ ଇଏ ସବୁ କ'ଣ ଭାଗ ମିଲଖା ଭାଗ ନା ବିଷମ ଭୂତ ଖେଳ ଚାଲିଛି ଭୂତ ସାଙ୍ଗରେ? ଭୂତ ଗୋଡେଇଛି ପୁରା ଫିଲ୍ମ ଷ୍ଟାଇଲରେ।
ଦେଖ ଭାଇ, ଦେଖ।
ଭାଇ, ର ର, ଜୁମ୍ କର।
ଦେଖ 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 ଦେଖ, ଏ ଦିଟା କ'ଣ?
ଯେହେତୁ ଏ ରାଜକୁମାର ଭାଇଙ୍କ ଶିଷ୍ୟ, ତେଣୁ ସବୁଆଡ଼େ ଦେଖ ଦେଖ ହେଇ କ'ଣ ହେଇ କ'ଣ ଆଙ୍କ ଭିଡ଼ିଓରେ ମଧ୍ୟ ପାଇବେ। ସେଇଟା କିଛି କାହାକୁ ଅଛପା ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ହେଇ ଦେଖ, ହେଇ ଦେଖ, ହେଇ ଦେଖ, ତାପରେ ହେଇ ଦେଖ ଦେଖ ହେଇ ଆସ ଦେଖିବା କ'ଣ।
ଆରେ ଦେଖିଲୁ।
କ'ଣ?
କି ବସିଛି କି ରେ? ଏଇଠି ଦେଖ, ଏଇଠି ଦେଖ।
ଭାଇ ଗାଇସ୍, ଆପଣମାନେ ଟିକେ ଫୋକସ୍ କରୁଛି, ଦେଖନ୍ତୁ।
ଦେଖ ଦେଖ, ଯୋଉ ଟର୍ଚ ଯୋଉଠି ପଡିଛି, ଦେଖ ଦେଖ।
ହଁ, ଟର୍ଚ ପକେଇ ଦେଖ, ସେଠି ଗୋଟେ କିଏ ବସିଛି ଯଦି ଦେଖାଉଛି, ନିହାତି ସେଠି ଗୋଟେ କିଏ ରାତି ଅଧରେ କି ଗୁଗି କରିବାକୁ ଆଇଥିବ। ତମେ ତାକୁ ଯୋଉ ଭଳିଆ ଟର୍ଚ ମାରିଛ, ସିଏ ତ ଦୌଡ଼ିଥିବ ପେ ପେ ହେଇକି। ଆଉ ତମ ଭଳିଆ ମତେ ତ କିଛି କାହିଁ ଦେଖାଗଲାନି କିଏ ବସିଛି କି ନାହିଁ। ତମେ ଯୋଉ ଟର୍ଚ ମାରିକି ତାକୁ ଯୋଉ ଝୁଳୁକା କରିଦେଇଥିବ, ସେ ଭାବୁଥିବ କିଏ ମୋର MMS କଲାଣି ବୋଧେ ଗୁଗି କରିବାର, ସିଏ ଦୌଡ଼ିକି ପଳେଇଥିବ।
ଭାଇ ଭାଇ ଭାଇ, ଏଠି କ'ଣ ଅଛି ବୋଧେ।
ହୁଁ।
ଭାଇ ଭାଇ ଭାଇ, ତମେ ଫୋନ୍ ଧର, ଫୋନ୍ ଧର।
ଦେ ମତେ, ଦେ ଟର୍ଚ ଦେ।
ହଁ, ସେଠି ଫୋକସ୍ କର, ଫୋକସ୍ କର, କିଏ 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 ଅଛି ଦେଖିଆ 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 ଦେଖିଆ।
कैमरामैन जल्दी फोकस करो।
ନା ବାଳ, କିଛି ନାହିଁ, ଆସ ଆସ।
ନିଜେ କହିଦେଲେ ନା କିଛି ନାହିଁ। ଭାଇ କହିଛି ନା, ରାଜକୁମାର ଭାଇଙ୍କ ଶିଷ୍ୟ ହେଲେ ଏଇଆ ହବ ଭିଡ଼ିଓଟି। ଆଉ
ଗାଇସ୍ ମାନଙ୍କୁ ବି ଦେଖିବା ଦରକାର ନା, ନହେଲେ ନାହିଁ ଲୋକ ଭାବିବେ।
ଦେଖ ଏଇଠିକି ଆ, ଦେଖ ଏଇଠିକି ଆ, ଏଇଠି କିଏ ଲାଗୁନି ଗୋଟେ ବସିଛି, ମତଲବ ଗୋଡ ହଲଉଛି ଆଉ କଣ? ଦେଖ ଏଇଠି ଦେଖ।
ଏଇ କ'ଣ ଅଛି, କ'ଣ ଅଛି, ହେଇ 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 ହେଇ, ଏଇଭଳିଆ ହେଇ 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 ପଳେଇଲା ଭିଡ଼ିଓଟି ଆଜ୍ଞା। ଖାଲି କ'ଣ କହିଲ, ହେଇ କିଏ ସେଠି ଲୁଚିଛି, ହେଇ କିଏ ସେଇଠି, ହେଇ କିଏ ସେଠି ହଲଉଛି, ଏଇଭଳିଆ କହି କହି ଭିଡ଼ିଓଟି ତାଙ୍କର ପଳେଇଛି।
ଆକ୍ଚୁଆଲି ଏଠି ମନ୍ଦିରଟା ଅଛି ନା, ତ ଏଇ ପାଖରେ ମୋତେ ଲାଗୁନି କାହିଁ ଅଛନ୍ତି ବୋଲି।
ହଁ, ପାଖରେ ମନ୍ଦିର ଅଛି ନା, ସେଇଭଳିଆ କଥାଟା ଯେମିତି ପାଖରେ ପୋଲିସ ଷ୍ଟେସନ ଅଛି ନା, ଏଠି ଆମର ଘର ପାଖରେ ଚୋରି ଫୋରି ହବନି, ଆଉ ସେଇଭଳିଆ କଥାଟା ତମେ କହିଛ। ଆଉ
ଥିବେ ଆପଣମାନେ ଭାବୁଥିବେ କି ମାନେ ଆମେ ଏଇଠି ବୁଲୁଛୁ, ଏଇଠି ଘର ଫର ଅଛି, କିନ୍ତୁ ଆପଣମାନେ ଦେଖିପାରିବେ ଏଇଠି ଦେଖନ୍ତୁ ସବୁ ମାନେ ଏଇଟା ସବୁ ତାଲା ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇଟା କିଛି ବି ମାନେ ଏଇପଟେ କିଛି ନା ଦୋକାନ ଅଛି ନା ଘର ଅଛି ନା କିଛି ବି ନାହିଁ। ଏଇଟା ସଦ୍ୟ ସକାଳେ କେବଳ ଖୋଲନ୍ତି।
ତମେ ଏଠି ରାତି ଅଧରେ ବୁଲିବ, ତମର କୋଉ ଦୋକାନଟା ରାତି ଅଧରେ ଏଠି ଖୋଲା ଥିବ ଗାଁ ଭିତରେ ଗଳି ଭିତରେ? ଆଉ କ'ଣ କଥା, ଯେମିତି ରାତି ଅଧରେ ଦୋକାନ ଗୁଡ଼ା ବନ୍ଦ କରିକି ଯେମିତି କ୍ରିଏଟ୍ କରୁଛନ୍ତି ଗୋଟେ ଭୟାନକ ସିଚୁଏସନ୍। ଆଉ କ'ଣ ରାତିରେ ବନ୍ଦ ରୁହନ୍ତା ନା ଆଉ କ'ଣ ଖୋଲା ରୁହନ୍ତା? ତ କଥା ଗୁଡ଼ା।
କହୁନୁ, ଏଗୁଡ଼ା ଫୁଲ ଫାଲତୁ କଥା।
ଏଇଟା ଚିକେନ ଦୋକାନଟା ବୋଧେ।
ଚିକେନ ଦୋକାନ ନେଇ ଆସୁନା 2ଟା ଖଣ୍ଡେ କୁକୁଡ଼ା, ରାତିରେ ଖାଇଦବା।
ଟିକେ କ୍ୟାମେରା କଲ, ପୁରା ସାଉଣ୍ଡ ଆସୁଛି କ'ଣ ଗୋଟେ।
ହଁ, ଏଇଠି ଚିକେନ ଯୋଉ ମରା ହେଇଛି ତାଙ୍କ ଆତ୍ମା ଗୁଡ଼ା ପଇଛି, କୁକୁଡ଼ୁକୁ କୁକୁଡ଼ୁକୁ ଘଡ଼ଘାଡ଼ ଖୋଡ଼ଖାଡ଼ ହଉଛନ୍ତି। ଆଉ କୁକୁଡ଼ା ଦୋକାନରେ କୁକୁଡ଼ା ରଖିଦେଇଥିବେ, ସେ ଫଡ଼ଫାଡ଼ ହଉଥିବେ କି କ'ଣ? ତମେ ଯେମିତି କହୁଛ କୁକୁଡ଼ା ଦୋକାନ କୁକୁଡ଼ା ଭୂତ ବାହାରିଲା କଥା, ଏଇଭଳିଆ ରାତି ସାରା ହେଇଛନ୍ତି। ହେଇ ଏଠି କ'ଣ ରାସ୍ତାରେ କିଏ ଗୋଡ଼େଇଲା, ହେଇ ହେଇ ସେଠି କ'ଣ ଦେଖାହଉଛି ଦେଖୁନାହାନ୍ତି, ଏଇଭଳିଆ ଖାଲି ହେଇଛନ୍ତି ପୁଣି।
ମାନେ ସେଠି ଦେଖ, ଦେଖ ସତୀ, ଏଠି କ'ଣ ଗୋଟେ ଅଛି ଦେଖୁନ, ଦେଖ ଜଳୁଛି, ଜଳୁଛି ଦେଖ।
ହଁ ପା, ହଁ।
ସିଏ ଏମିତି କଲା କି?
ମାର ମାର, ଏଡ଼େ ବଡ଼ ଟର୍ଚ, ଗୋଟେ ଲମ୍ବା ଟର୍ଚ ତ ଯାଉଛି, ଆଉ ମାର ମାର, ଯୋଉଠି ଯୋଉଠି ଯୋଉ ଜଳୁଥିବ କି ରିଫ୍ଲେକ୍ସନ ଲାଇଟ୍ ଥିବ ସେଗୁଡ଼ା ଜଳୁଥିବ। ତମେ ସେଇଗୁଡ଼ାକୁ ଦେଖି ଭୂତ କହିଦବ ଆମକୁ। ଆଉ ଲୋକ ତ ଏଠି ଦେଖିବେ ନା, ଭୂତ ଭିଡ଼ିଓ ଦେଖିବାକୁ ସମସ୍ତଙ୍କୁ ପସନ୍ଦ, ତମେ ଦେଖଉଛ।
ଏଇ ଜାଗାରେ ଦଧି ମାଛ ଗାଡ଼ିଆରେ, ମାନେ ଏଇ ଜାଗାରେ ଆମେ ଏଇ ଲୋକେସନରେ ଆମେ ଭୂତ ଦେଖିବାକୁ ପାଇଲୁ।
मैं कब हो गया ये?
ଏବେ ଇଏ ଭୂତ କେତେବେଳେ ପାଇଲେ? ମୁଁ ପୁରା ଭିଡ଼ିଓ ଦେଖିଦେଲି, ଭୂତ ଜାଣିପାରିଲିନି। ଆଉ ଆପଣମାନେ ଯଦି କୋଉଠି ଦେଖିକି ଜାଣିଥିବେ ଭୂତ କୋଉଠି ବାହାରିଲା, ତାହେଲେ କହିବେ। ମୁଁ ଆଉ ଆଙ୍କର ଆଉ ଦେଖିପାରିବିନି, ଆଙ୍କ ପାଇଁ ଗୋଟେ ସେକେଣ୍ଡ ପାର୍ଟ ଆଣିବାକୁ ପଡ଼ିବ। ଆଉ ଯଦି ପସନ୍ଦ ଫସନ୍ଦ ଆସିଥାଏ ଟିକେ ଏଇଠି କୋଉଠି ଲାଇକ୍ କମେଣ୍ଟ ସେୟାର କରିଦେବେ, ଆଉ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦେବେ, ନହେଲେ ଭୂତ ଆସିବ।